ଜୁଲାଇ 6ରେ ମ୍ୟାଟ୍ରିକ୍ ରେଜଲ୍ଟ, ଦିନ 1ଟାରେ ପ୍ରକାଶ ପାଇବ ଫଳ। ଏବର୍ଷ ପରୀକ୍ଷା ଦେଇଛନ୍ତି 5,71,000 ଛାତ୍ରଛାତ୍ରୀ। ଜୁଲାଇ ଶେଷ ସପ୍ତାହରେ +2 ରେଜଲ୍ଟ। ଉମରକୋଟ, ଭବାନୀପାଟଣା ଓ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଜିଏସ୍ଟି ରେଡ୍। ବିକ୍ରି କର ଏବଂ ଜିଏସ୍ଟି ବିଭାଗର ମିଳିତ ଚଢ଼ାଉ। ଜୟଦୁର୍ଗା ବୁକ୍ ମାର୍ଟ, ମା ଭବାନୀ ବୁକ୍ ଷ୍ଟୋର, ନିର୍ମଳା ଏଣ୍ଟରପ୍ରାଇଜେସର ଚାରିଟି ଫାର୍ମରେ ଚଢ଼ାଉ। ସରକାରଙ୍କ ମାଳମାଳ ଯୋଜନା, ତଥାପି ହିତାଧିକାରୀଙ୍କ ପାଖରେ ଯୋଜନା ଅପହଞ୍ଚ। କାଲିମେଳା ବ୍ଲକର ଯମୁନା ଦଳେଇଙ୍କୁ ମିଳୁନାହିଁ ଘର ଖଣ୍ଡେ। ଦୁଇ ଭିନ୍ନକ୍ଷମ ଝିଅଙ୍କୁ ନେଇ ଭଙ୍ଗା ଦଦରା ଘରେ ବିଧବା ମହିଳା। ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଯାଜପୁର ଦେଇ ଯାଇଥିବା 16 ଏବଂ 53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଚଣ୍ଡିଖୋଲ ଟୁ କଳିଙ୍ଗନଗର 5 ରାସ୍ତାର କାମ ବି ଜାରି। ତୁରନ୍ତ କାମ ସାରିବାକୁ ସ୍ଥାନୀୟ ଲୋକଙ୍କ ଦାବି।